ସମସ୍ତ ଡେଡିକେଟେଡ୍ ଟିଚର୍ସ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ନିଷ୍ଠା 3.0 FLN module 3 ତା'ର ଲିଙ୍କ ପହଞ୍ଚି ସାରିଛି। ତ ଏଇ ଭିଡ଼ିଓରେ ଆମେ ସେଇ ଟ୍ରେନିଂ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡ୍ ୱାର୍ଲଡକୁ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓସେପା ତରଫରୁ 3 ଜାନୁଆରୀ 2022ରେ ଯେଉଁ ଲେଟରଟି ଆସିଛି, ଯାହାର ସବଜେକ୍ଟ ରହିଛି "Nishtha training 3.0 for primary school teachers under FLN, foundational literacy and numeracy"। ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ଆମେ ଅଲରେଡ଼ି ତିନିଟି ମଡ୍ୟୁଲ୍ କମ୍ପ୍ଲିଟ୍ କରିଛନ୍ତି, ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 4। ମଡ୍ୟୁଲ୍ 3ଟି ସ୍କିପ୍ କରିଯାଇଥିଲା, ଟେକ୍ନିକାଲ୍ କାରଣବଶତଃ ସେଇଟା ଲାଇଭ୍ ହେଇପାରିନଥିଲା ଏବଂ ଏବେ ତା'ର ଲିଙ୍କ୍ ଆସି ପହଞ୍ଚିଛି। ଆପଣମାନେ ସ୍କ୍ରିନ୍ରେ ଭଲ ଭାବରେ ମୁଁ ତା'ର ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି, ଆପଣ ଦେଖିପାରୁଥିବେ। ସମସ୍ତେ କନଫ୍ୟୁଜ୍ ହେଇଯାଉଛନ୍ତି, ଯେହେତୁ ବର୍ତ୍ତମାନ ସାଇମଲ୍ଟାନିୟସଲି ଦୁଇଟି ଟ୍ରେନିଂ ଚାଲିଛି, ନିଷ୍ଠା 2.0 for secondary school teachers ଏବଂ ନିଷ୍ଠା 3.0 FLN for elementary school teachers। ଏଇ ଜାଗାରେ ସମସ୍ୟା କ'ଣ ହେଉଛି? ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଜାଣିପାରୁନାହାନ୍ତି ଯେ କେଉଁଟା ଏଲିମେଣ୍ଟାରୀ ପାଇଁ, କେଉଁଟା ସେକେଣ୍ଡାରୀ ପାଇଁ। ଆପଣମାନେ କନଫର୍ମ ହେଇଯାଆନ୍ତୁ, ଯେଉଁଥିରେ ଲେଖା ହେଇଥିବ FLN, ସେଇଟା ହେଉଛି ଏଲିମେଣ୍ଟାରୀ ପାଇଁ ଏବଂ ଯେଉଁଥିରେ FLN ଲେଖା ହେଇନଥିବ, ସେଇଟା ହେଉଛି ସେକେଣ୍ଡାରୀ ପାଇଁ। ସେକେଣ୍ଡାରୀ ପାଇଁ ବର୍ତ୍ତମାନ ସୁଦ୍ଧା 12ଟି ମଡ୍ୟୁଲ୍ ସରିଛି। ରିଭାଇଜ୍ଡ ମଡ୍ୟୁଲ୍, ତା'ର ରିପିଟ୍ ମଡ୍ୟୁଲ୍ ଚାଲିଛି। ଡିସେମ୍ବରରେ ଚାଲିଥିଲା 1 ଟୁ 6 ଏବଂ ଏବେ ଜାନୁଆରୀରେ 7 ଟୁ 12 ଚାଲିବ। ଏବଂ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ନିଷ୍ଠା 3.0 FLN ଚାଲିଛି। ତିନିଟି ମଡ୍ୟୁଲ୍ ସରିଛି, ମଡ୍ୟୁଲ୍ 1, 2 ଏବଂ 4। ଏବେ 3 ଆସିଛି ଏବଂ ପରବର୍ତ୍ତୀ ସମୟରେ ଏଇଟା ମଧ୍ୟ ଆଗାମୀ ଦିନ ମାସମାନଙ୍କରେ ଏଇଟା କଣ୍ଟିନ୍ୟୁ କରିବ। ଠିକ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଟପିକ୍ ନେମ୍ ହେଲା OD FLN 3.0 module 3, ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି, training for primary school teachers for class 1 to V। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ାଉଛନ୍ତି, ସେଇମାନେ ଏଇ ଟ୍ରେନିଂଟି ନେବେ। ଟ୍ରେନିଂ ଡେଟ୍ ରହିଛି 3rd January 2022 to 31st January 2022। 3 ଜାନୁଆରୀରୁ ଏଇଟା ଆରମ୍ଭ ହେଉଛି, 31 ଜାନୁଆରୀ 2022 ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇଟା ରହିଛି ତାର ଲିଙ୍କ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ରହିଛି ତାର ଲିଙ୍କ। ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ଦେଖାଇ ଦେଉଛି ଏବଂ କିଭଳି ଭାବରେ ଜଏନ୍ କରିବେ ତାହା ମଧ୍ୟ ଦେଖାଇ ଦେଉଛି। ତ ଏଇ ଯେଉଁ ଲେଟର୍ ରହିଛି, ଲିଙ୍କ ରହିଛି, ଏ ସବୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଦେଇଛି। ସେଇ ଲିଙ୍କ ଥ୍ରୁରେ ଆପଣମାନେ ଜଏନ୍ କରିଯାଆନ୍ତୁ। ଏଇ ଲେଟର୍ ଏବଂ ଏଇ ଯେଉଁ ମଡ୍ୟୁଲ୍ 3ର ଲିଙ୍କ ଆପଣମାନେ ସେଥିରୁ ପାଇଯାଇପାରିବେ। ତା ଛଡ଼ା ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ମଧ୍ୟ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ ଅଟୋମେଟିକାଲି ସବୁ ତା ଭିତରେ ପାଇଯିବେ। ଏଇଟା ଥିଲା ଲେଟର୍, ୟା ଭିତରକୁ ଆମେ ଯିବାନି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଲିଙ୍କ ଦେଖାଉଛି, କେମିତି ଆପଣମାନେ ଜଏନ୍ କରିବେ ମଡ୍ୟୁଲ୍ 3ରେ। ଦେଖନ୍ତୁ, ଏଇଠି ରହିଛି ମଡ୍ୟୁଲ୍ 3ର ଲିଙ୍କ। ଠିକ୍ ଅଛି, ଆପଣମାନେ ପୁରା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ନିଷ୍ଠା 3.0 FLN module 3 link, OD FLN 3.0 M3, ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି। ଏଇ ଯେଉଁ ରହିଛି ଆପଣଙ୍କର ବ୍ଲୁ କଲର୍ରେ ଯେଉଁଟା ରହିଛି, ଏଇଟା ହେଉଛି ଆପଣଙ୍କର ଲିଙ୍କ। ଠିକ୍ ଅଛି, ସିମ୍ପଲ୍ ପ୍ରୋସେସ୍। ଏଇ ଲିଙ୍କକୁ ଟଚ୍ କରନ୍ତୁ ବା କ୍ଲିକ୍ କରନ୍ତୁ, ଓପନ୍ ୱିଥ୍ ଆସିବ। ଦୀକ୍ଷା, କ୍ରୋମ୍, ଅପେରା, ଯାହା ଆପଣଙ୍କର ବ୍ରାଉଜର୍ ସବୁ ଥିବ, ଏଥିରୁ ଆପଣ ଏଇ ଯେଉଁ ଦୀକ୍ଷାକୁ ସିଲେକ୍ଟ କରନ୍ତୁ। ଠିକ୍ ଅଛି, ଦୀକ୍ଷାକୁ କ୍ଲିକ୍ କଲା ପରେ ଅଟୋମେଟିକାଲି ସେଇଟା ଆମକୁ ଦୀକ୍ଷା ଆପ୍ଲିକେସନ୍ ମଧ୍ୟକୁ ନେଇଯିବ। ଯଦି ଆପଣମାନେ ଦୀକ୍ଷା ଖୋଲୁନାହିଁ, ଲଗ୍ଇନ୍ କରିପାରୁନାହାନ୍ତି, ସେ ସମ୍ବନ୍ଧରେ ସବୁ ଭିଡ଼ିଓ ମୋର ରହିଛି ପ୍ଲେଲିଷ୍ଟରେ, ଆପଣମାନେ ଚାହିଁଲେ ସେସବୁ ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆସିବ OD FLN 3.0 module 3, ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲା ଶିଖନ୍ତି କିପରି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋ ରିକ୍ୱେଷ୍ଟ ରହିବ, ପର୍ଟିକୁଲାରଲି ଯେଉଁମାନେ କ୍ଲାସ୍ 1, 2, 3ର FLN କରାଇବେ। ଏବେ ତ FLN material ପହଞ୍ଚି ଯାଇଛି ଏବଂ FLN material transaction ମଧ୍ୟ ଆରମ୍ଭ ହୋଇଯାଇଛି। ସୁତରାଂ ଯଦି ଏଇ ମଡ୍ୟୁଲ୍ ଗୁଡ଼ିକୁ ଆପଣମାନେ ସିନସିୟରଲି କରିବେ ନାହିଁ, ତାହେଲେ ଆପଣମାନେ ମଧ୍ୟ FLN material ଗୁଡ଼ିକୁ ମଧ୍ୟ ପ୍ରପରଲି ୟୁଜ୍ କରିପାରିବେ ନାହିଁ। ତେଣୁ ସିନସିୟରଲି ଟିକେ ଦେଖିବେ। ଠିକ୍ ଅଛି, ଆମେ ଏବେ ଦେଖିବା କୋର୍ସ ଡିଟେଲ୍ସରେ ରହିଛି, ମିଡ଼ିୟମ୍ ରହିଛି ଓଡ଼ିଆ ଏବଂ ଷ୍ଟେଟ୍ ଓଡ଼ିଶା, ଓଡ଼ିଶାର ଟିଚରମାନେ କରିବେ। କେଉଁମାନେ ୟୁଜର୍ ଟାଇପ୍ ରହିଛି ଟିଚର, ଶିକ୍ଷକମାନେ କରିବେ। କୋର୍ସ ଡିଟେଲ୍ସ, କୋର୍ସ ଶେଷ ହେବ 31 ଜାନୁଆରୀ 2022ରେ। ଠିକ୍ ଅଛି, ଏଇଭଳି ସ୍କ୍ରିନ୍ ଆସିଗଲା ପରେ ଆପଣମାନେ ସିମ୍ପଲି ଉପରେ ଏଇ ଯେଉଁ ଜଏନ୍ କୋର୍ସ ଅଛି, ଏଇଠି କ୍ଲିକ୍ କରନ୍ତୁ, ଆପଣ କୋର୍ସରେ ଜଏନ୍ କରିଯିବେ।
ଠିକ୍ ଅଛି, ମୁଁ ବର୍ତ୍ତମାନ ଜଏନ୍ କୋର୍ସ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ପ୍ରୋଫାଇଲ୍ ଡିଟେଲ୍ସ ଆସିବ। ଆପଣମାନେ ଏଇ ଯେଉଁ ଏଗ୍ରି ଅଛି, ଏଗ୍ରି ପୂର୍ବରୁ ଗୋଟେ ବକ୍ସ ଅଛି, ଠିକ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ସେଟା ଟିକ୍ ଚିହ୍ନ ହେଇଗଲା। ଟିକ୍ ଚିହ୍ନ ହେଲା ପରେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖେଇଲା ସେୟାର, ସେୟାରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଜଏନ୍ କରିଯିବେ। ଠିକ୍ ଅଛି, ଏବେ ହେଲା ଷ୍ଟାର୍ଟ ଲର୍ଣ୍ଣିଂ। ଯଦି ଆମେ କ୍ଲିକ୍ କରିବା, ଏବେ ଆମର ଲର୍ଣ୍ଣିଂ ଆରମ୍ଭ ହେବ। ଆପଣମାନେ ପଢ଼ନ୍ତୁ, ସିନସିୟରଲି କରନ୍ତୁ ଏବଂ କୁଇଜ୍ କରନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ଏହାର ଆସେସମେଣ୍ଟ ଆସିବ ବା ଯେଉଁଟାକୁ ଆମେ କୁଇଜ୍ କହୁଛନ୍ତି, ଠିକ୍ ଅଛି, ସବା ତଳେ ସବା ଲାଷ୍ଟରେ ଆସିବ। ଦେଖନ୍ତୁ, ବହୁ ବିକଳ୍ପ ପ୍ରଶ୍ନ ସେଟ୍ ବା ମାନ ନିର୍ଦ୍ଧାରଣ ଯେଉଁଟା ରହିଛି, ସେଇଟା ଯେତେବେଳେ ଆସିବ, ସେଥିରେ ଆପଣଙ୍କୁ ମିନିମମ୍ 70% କୋର୍ସ କରିବା ପାଇଁ ପଡ଼ିବ, ସ୍କୋର କରିବା ପାଇଁ ପଡ଼ିବ। 70%ରୁ କମ୍ ଯଦି ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ବହୁତ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ କୋର୍ସ କମ୍ପ୍ଲିଟ୍ କରିପାରୁଛନ୍ତି, କିନ୍ତୁ ସେମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ତାର କାରଣ ହେଉଛି ଯେ ସେମାନେ 70%ରୁ କମ୍ ସ୍କୋର କରୁଛନ୍ତି। ଏଭଳି କ୍ଷେତ୍ରରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସିନସିୟରଲି କରିବେ। ତିନିଟି ଆଟେମ୍ପ୍ଟ ଆପଣଙ୍କୁ ମିଳିବ। ପ୍ରଥମ ଆଟେମ୍ପ୍ଟରେ ଯଦି କରିପାରୁନାହାନ୍ତି, ସେକେଣ୍ଡରେ କରନ୍ତୁ, ଥାର୍ଡ଼ରେ କରନ୍ତୁ, କିନ୍ତୁ 70% ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ। ଅଦରୱାଇଜ୍ ଆପଣମାନେ ସାର୍ଟିଫିକେଟ୍ ପାଇବେ ନାହିଁ। ଏଇ ଥିଲା ନିଷ୍ଠା 3.0 ମଡ୍ୟୁଲ୍ 3ର ଲିଙ୍କ୍ ଏବଂ ତାହା କିଭଳି ଭାବରେ ଜଏନ୍ କରିବେ ସେ ସମ୍ବନ୍ଧରେ। ନିଷ୍ଠା ରିଲେଟେଡ଼୍ ଯାହା ବି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଅଛି, ଆପଣମାନେ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ସେଥିରେ ମୋତେ ମେସେଜ୍ କରିପାରିବେ, କ୍ୱେଶ୍ଚନ୍ ପଚାରିପାରିବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଲେ ସମସ୍ତ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମିଳିଯିବ।